ନୂଆ-ଓ ଯୋଜନାରେ ସ୍କଲାରସିପ୍ ଆବେଦନ ପାଇଁ ରାୟଗଡା ମହିଳା ମହାବିଦ୍ୟାଳୟରେ ଛାତ୍ରୀଙ୍କର ଅସମ୍ଭାଳ ଭିଡ଼। ସନ୍ଧ୍ୟା ଯାଇ ରାତି ହେଲାଣି, ମହାବିଦ୍ୟାଳୟରେ ଛାତ୍ରୀଙ୍କର ଧାଡ଼ି କିନ୍ତୁ ସରୁନି। ଶତାଧିକ ପିଲା ଆବେଦନ ପାଇଁ ଧାଡ଼ି ଲଗାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ନୂଆ-ଓ ଯୋଜନାରେ ସ୍କଲାରସିପ୍ ଆବେଦନର ଆଜି କୁଆଡ଼େ ଶେଷ ତାରିଖ ଥିଲା। ଏ ସମ୍ପର୍କରେ ଆଜି 1ଟାରେ ପିଲାଙ୍କୁ ମେସେଜ କରିଥିଲେ କଲେଜ କର୍ତ୍ତୃପକ୍ଷ। ଦିନ 2ଟାରୁ ଆରମ୍ଭ ହୋଇଥିଲା ଫର୍ମ ଫିଲ୍ଅପ୍। ଫଳରେ ଅନେକ ଛାତ୍ରୀ ଫର୍ମ ଫିଲ୍ଅପ୍ରୁ ବଞ୍ଚିତ ହୋଇଥିଲେ।
ହଁ, ଅଧା ପିଲାର ହେଲା ସାର୍, କିନ୍ତୁ ଆଉ ଅଧିକାଂଶ ପିଲାର ହେଇନି।
ହେଲେ ଅସୁବିଧା ହେଲା?
ହଁ ସାର୍।
କଣ ଅସୁବିଧା ହଉଛି?
ଅସୁବିଧା ମାନେ ଏତେ ରାତି ହେଲାଣି, କିଛି ଆମର ସୁବିଧା କିଛି କଲେ ନାହିଁ, ଫର୍ମ ଫିଲ୍ଅପ୍ ବି ହେଲା ନାହିଁ। ଦୂରରୁ ପିଲାମାନେ ବି ଆସୁଛନ୍ତି, ଯିବାଟା ବି ଅସୁବିଧା ହଉଛି। କୁଆଡ଼େ କେମିତି କ'ଣ କିଏ ଖାଇ ନାହାନ୍ତି।
ଯେହେତୁ ଆଜି ଶୁଣିବାକୁ ମିଳିଲା ଲାଷ୍ଟ ଡେଟ୍, ତ ଅଟୋମେଟିକ୍ ସିଚୁଏସନ୍ ସେୟା ହେଲା ସାର୍। ମାନେ ଆମେ ତାଙ୍କୁ ବି କହିନୁ, ଏତେ ରାତି ପର୍ଯ୍ୟନ୍ତ କେବେ କୌଣସି କାର୍ଯ୍ୟକ୍ରମରେ ରଖିନୁ କି ରଖିବାର ନୁହଁ। ଆରମ୍ଭ ଆମର ହେଇଥିଲା ପରଦିନଠୁ ସାର୍। ମାନେ
ପିଲାମାନେ ତ କହୁଛନ୍ତି ଆଜି 12ଟା ବେଳେ ଆମକୁ ସୂଚନା ଦିଆହେଲା।
ନା, ଆଗରୁ ଦିଆହେଇଛି ସାର୍ ସୂଚନା।
ଆଗରୁ ଦିଆହେଇଥିଲେ ତ ଏତେ ଗହଳି ହେଇନଥାନ୍ତା।
ନା ସାର୍, ହଠାତ୍ ପିଲାମାନେ ଜାଣିକି ପଳେଇ ଆସିଛନ୍ତି। ତ ଯେତେବେଳେ ଶୁଣିଲେ ଲାଷ୍ଟ ଡେଟ୍ ବୋଲି, ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ରହୁଛି କେମିତି ଆମର କାମଟା ହେଇଯିବ, ସେଇଟା ହେଲା କଥା।